ସ୍ୱର ତରଫରୁ ସ୍ବାବଲମ୍ବୀ ମହିଳା ସଶକ୍ତ ଭାରତ ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ। ଭାରତୀୟ ସ୍ତ୍ରୀ ଶକ୍ତି ଓଡ଼ିଶା ଶାଖା ସ୍ୱର ତରଫରୁ ସ୍ବାବଲମ୍ବୀ ମହିଳା ସଶକ୍ତ ଭାରତ ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ଜୟ ଭାରତ ଭବନ ୟୁନିଟ୍ 9ଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶ୍ରୀମତୀ ମୃଦୁଳା ଠାକୁର ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶ୍ରୀମତୀ ଠାକୁର ତାଙ୍କ ଉଦ୍ଘାଟନୀ ଭାଷଣରେ ସ୍ୱର ଦ୍ୱାରା ଦିଆଯାଉଥିବା ଜୀବିକା ଦକ୍ଷତା ବିକାଶ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ସ୍ୱରର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନେ ରୋଜଗାରକ୍ଷମ ହୋଇପାରିବେ। ମୁଖ୍ୟ ଅତିଥି ସଭାରେ ଥିବା ମହିଳାମାନଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ଭାରତୀୟ ସ୍ତ୍ରୀ ଶକ୍ତିର ଅଖିଳ ଭାରତୀୟ ସଂଗଠନ ସମ୍ପାଦିକା ଡାକ୍ତର ମନୀଷା କୋଟେକର ମୁଖ୍ୟ ବକ୍ତା ରୂପେ ଯୋଗଦେଇ ମହିଳାମାନେ ରୋଜଗାରକ୍ଷମ ହେବା ସହିତ ସମାଜରେ ପ୍ରତିଷ୍ଠା ହାସଲ କରିବା ପାଇଁ ସ୍ୱରର ପ୍ରୟାସକୁ ପ୍ରଶଂସା କରିଥିଲେ। ମହିଳା ସ୍ୱାବଲମ୍ବୀ ହେଲେ ଭାରତ ସଶକ୍ତ ହେବ, ସମୃଦ୍ଧ ହେବ। ଏଥିପାଇଁ ମହିଳାମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି କାର୍ଯ୍ୟକ୍ରମରେ ମଦର ପବ୍ଲିକ୍ ସ୍କୁଲର ପ୍ରତିଷ୍ଠାତା ଡାଇରେକ୍ଟର ଏବଂ ପ୍ରିନ୍ସିପାଲ ଶ୍ରୀମତୀ ପଲ୍ଲୀ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନିଜ ନିଜ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବାରୁ ସ୍ୱର ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ମନ୍ଦିରା ଦାସ ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦିକା ଚନ୍ଦନା ଦାସ ସଂଗଠନର ବିବରଣୀ ପାଠ କରିବା ସହିତ ଆଗାମୀ ଦିନର ଲକ୍ଷ୍ୟ ଉପରେ ଆଲୋକପାତ କରିଥିଲେ। ଉପଦେଷ୍ଟା ନମ୍ରତା ଚଢ଼ା ମହିଳାମାନଙ୍କୁ ଆତ୍ମସୁରକ୍ଷା ପାଇଁ ସଚେତନତା କରାଇଥିଲେ। ଉପସଭାନେତ୍ରୀ ସବିତା ରାୟ ସଞ୍ଚାଳନ କରିଥିବା ବେଳେ ଅଧ୍ୟାପିକା ପ୍ରବୀଣା ପଟ୍ଟନାୟକ ପରିଚୟ ପ୍ରଦାନ ଓ ସ୍ମିତା ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟାଳୟ ସମ୍ପାଦିକା ସ୍ନେହା ଅଗ୍ରୱାଲ ଓ କୋଷାଧ୍ୟକ୍ଷ କ୍ରିଷ୍ଣା ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଦକ୍ଷତା ବିକାଶ ପ୍ରଶିକ୍ଷଣ ନେଇଥିବା ସମସ୍ତ ମହିଳାମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଡୁଡ୍ନୁ ଟିଭି।